କାମୁଡ଼ି ଦେଲା ପ୍ରିୟ ସାହେବ, ସାପ କାମୁଡ଼ି ଦେଲା।
ସରିଲା ସରିଲା ମୋର ଭବ ରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ। ସରିଲା ସରିଲା ମୋର ଭବ ରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ। ଦିକଇଲୋ ଆତ୍ମା ଦିକଇଲୋ ସବୁ ଆଜେ ବେନି ଭାଇ ଦିକ ଅଇଲୋ। ପେଡ଼ା ନାଗେଶ୍ୱର ହସ୍ତରେ ଧରିଣ, ପେଡ଼ା ନାଗେଶ୍ୱର ହସ୍ତରେ ଧରିଣ, ସବାକୁ ଆକାର ସେହି ଦିକ ଅଇଲୋ ଆତ୍ମା ଦିକ ଅଇଲୋ ସବୁ ଆଜେ ବେନି ଭାଇ ଦିକ ଅଇଲୋ। ଓଡ଼ାଣ ଫେଡ଼ାଣ ଗାରେଡ଼ି ଯେ ପୁଣ, ଓଡ଼ାଣ ଫେଡ଼ାଣ ଗାରେଡ଼ି ଯେ ପୁଣ, ସବୁ ତ ଜାଣନ୍ତି ସେହି ଦିକ ଅଇଲୋ ଆତ୍ମା ଦିକ ଅଇଲୋ ସବୁ ଆଜେ ବେନି ଭାଇ ଦିକ ଅଇଲୋ। ନାଗାନ୍ତ ଯୋଗାନ୍ତ ବେଦାନ୍ତ ସିଦ୍ଧାନ୍ତ, ନାଗାନ୍ତ ଯୋଗାନ୍ତ ବେଦାନ୍ତ ସିଦ୍ଧାନ୍ତ, ପଢ଼ି ପଢ଼ି ବୁଢ଼ା ହୋଇ ଦିକ ଅଇଲୋ ଆତ୍ମା ଦିକ ଅଇଲୋ ସବୁ ଆଜେ ବେନି ଭାଇ ଦିକ ଅଇଲୋ। ସାପୁଆ ଯେ ଗଲେ ସଭାରେ ମିଳିଲେ, ସାପୁଆ ଯେ ଗଲେ ସଭାରେ ମିଳିଲେ, ନାରଣ ଏ ଗୀତେ କହି ଦିକ ଅଇଲୋ ଆତ୍ମା ଦିକ ଅଇଲୋ ସବୁ ଆଜେ ବେନି ଭାଇ ଦିକ ଅଇଲୋ।
ବାବା,
କିସରେ କିସରେ?
ଏ ଈଶ୍ୱରଙ୍କ ବାନାରେ।
ଏ ସାଲା ଫର।
ଆରେ ବାବା, କିସରେ କିସରେ?
ଇଏ ଈଶ୍ୱରଙ୍କ ଦଣ୍ଡରେ।
ଆରେ ବାବା,
ପାଣି ଲାଗି ରେ।
ତୋ ଜିଭ ପୋକଡ଼ା ହେଇଯାଉ।
ଏ ସାଲେ ମା ଫର।
ଆରେ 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 ଆରେ।
ଆରେ ଆରେ ରେ।
ଆରେ, ଆମେ ତ ଏଠି ଈଶ୍ୱରଙ୍କର ଯାତ୍ରା କରୁଛୁ।
ହଇ।
ତମେ କିଏ ଆସିକି ଏଠି କେଳା ପିଲା ପିଲି କୁଡୁର କାଡର ମୁଡୁର ମାଡର ହଉଛ ରେ?
ଆରେ ବାପା, ତୁ ସିନା ଈଶ୍ୱରଙ୍କର ଯାତ୍ରା କରୁଛୁ, ଆମେ କିଛି କମ ନୁହେଁ ବାବା।
ଆମେ ହଉଛୁ ସର୍ପକା ଗୁରୁ, ସର୍ପ ଆଣିଛୁ।
ଆମେ ହଉଛୁ ସର୍ପକା ଗୁରୁ, ସର୍ପ ଆଣିଛୁ। ସାମନ୍ତ ଗଲେ ସର୍ପ ଖେଳେଇବୁ, 25 ଟଙ୍କା ଶାଢୀ ଖଣ୍ଡେ ନବୁ ରେ ବାବା।
ହେଲେ ତମେ ସର୍ପକା ଗୁରୁ କିରେ?
ଆରେ ବାବା,
ଆରେ ବାବା,
ସର୍ପ ଆଣିକି ସବୁ ବୁଲୁଛ ଏମିତି ନାଇଁ?
ହଁ, ସର୍ପ ଆଣିଛୁ, ସାମନ୍ତ ସର୍ପ ଖେଳେଇବୁ, 25 ଟଙ୍କା ଶାଢୀ ଖଣ୍ଡେ ନବୁ ରେ ବାବା।
ହଁ, ହେଲେ ତମେ ଏସବୁ ବୁଲି ବୁଲି ସାପ ଖେଳୁଛ ଦାଣ୍ଡରେ?
ଆରେ ବାବା, ଗୁରୁ ରେ ବାବା,
ଆରେ ବାବା, ଜାଣିନୁ କି ରେ?
ହଁ ହଁ, ଗୁରୁ ହେଇଲଣି?
ସର୍ପକ ଗୁରୁ। ହଁ ବାବା,
ହଁ, ଜାଣିନୁ କି?
ଏ ସର୍ପ ଗୁରୁ କିରେ?
ହଁ,
ମୁଁ ଏମିତି ବୁଲିକି ପିଲା ଧରୁଛ ବୋଲି।
ନା ରେ ବାବା, ଆମର ଚାରିଟା ଚେଲା ଅଛି।
ନାଇଁ ନାଇଁ,
ଆରେ ତମ ଆହୁରି ଚେଲା ହେଇଗଲାଣି?
ହଁ, ଚେଲା ବା ଦୁଇ ଚାରିଟା।
ଇଏ ଚାରିଟା ଚେଲା କରିଛି, 32ଟା ଚେଲା କରିଛି ରେ ବାବା।
କାହିଁ ଆଖି ଦେଖାଉନ ତମେ କଣ?
ଏ ବାବା, କି ଦେଖାଯାଉନି
ହେଲେ ଏବେ କୁଆଡେ କୁଆଡେ ଯାଉଥିଲ? ତମ ବେଶର ମନା ମନା କଲ?
କରିବୁ ରେ ବାବା, ନିଶ୍ଚୟ କରିବୁ।
କରିବୁ ରେ କରିବୁ, ମନ ମନ ଦେ। ଶୁଣ ଶୁଣ,
ହଁ, ଶୁଣ ଏ ସୁଜ୍ଞାନର, ଶୁଣ ଏ ସୁଜ୍ଞାନର, ସାପୁଆ ଏନ୍ତେ ହେଲେ ବାର ସୁଜନେ ଲାଗେ ସ୍ୱର ଧରି ଭରତ ମୋ ଭାଇ ଧନ। ଜମା ଗର ଗଡ଼ମାଳ ସିନ୍ଦୁର ଶ୍ରୀକି ମାରି କପାଳ ସୁଜନେ ମସ୍ତକରେ ମାରି ଚୁଲତ ମୋ ଭାଇ ଧନ। କଟି ତଟେ ଜଙ୍ଘି ଭିଡ଼ି ତାପରେ ଖଞ୍ଜିଛି ସରୁ ଗାଗୁଡ଼ି ଶବଦେ କିଣି କିଣି କରେ ରଡ଼ିତ ମୋ ଭାଇ ଧନ। ଏମନ୍ତେ ବେଶ ଆମ୍ଭର ବୀର ବାନା କରେ କଙ୍କଣ ସାର ଆମେ ତ ଯାତ୍ରା ଗେଲୁ ବାହାର ହେ ବାନା ମୋର। ପ୍ରଭୁ ଯାତ୍ରା କରୁଥିଲେ, ଆମ୍ଭେ ସେତେବେଳେ ଆସିଲୁ ବୋଲେ ଆମକୁ ଯାଚିବର ଆଜ୍ଞା ଦେଲେ ଚଳିଗଲେ। ବୋଇଲେ ଅଜାମ୍ର ହୋଇଥାଅ, କାମାକ୍ଷ ବନକୁ ଆନନ୍ଦେ ଯାଅ, ଚୈତ୍ର ମାସେ ଯାତ୍ରା କରୁଥାଅ ରେ ବେଗେ ଯାଅ। ଗାରଡ଼ି ମନ୍ତ୍ରକୁ ସାଧି ଏସବୁ ଆଣିଛୁ ପେଡ଼ରେ ବାନ୍ଧି, ଆନକେ ନ ପାରିବ ପେଡ଼ା ବନ୍ଦିତ ମୋ ଭାଇ ଧନ। ଧୀରେ ଧୀରେ ଚଳି ଯାନ୍ତେ ଚଢ଼େଇଆ ବସିଛି ଦେଖିଲେ ନେତ୍ରେ କ୍ରୋଧରେ ଧାବନ୍ଦି ତାର ଗ୍ରତ ତ ମୋ ଭାଇ ଧନ। ଆରେ କିଏ ତତେ ଆଜ୍ଞା ଦେଲା ଆମ୍ଭ ବନକୁ ତୁ ଆସିଲୁ ବୋଲା? ଆମ୍ଭର ହସ୍ତେ ତୋର ପ୍ରାଣ ଗଲାରେ ବେଗେ ପଳା।
ଆରେ କିଏ ତ ହରବନ ପଶୁ ପକ୍ଷୀମାନଙ୍କୁ କରୁଛୁ ବିନାଶ?
ହରବନ ପଶୁ ପକ୍ଷୀମାନଙ୍କୁ କରୁଛୁ ବିନାଶ।
ଆରେ ମୁଁ ହଉଛି ଚଢା ବୀର, ତୁମେ ଜଣେ କିଏ ସେ?
ଆରେ ବାବା,
ଆମେ ଦି ଜଣ ହଉଛୁ ସର୍ପକା ଗୁରୁ ରେ ବାବା, ସର୍ପକା ଗୁରୁ।
ଆରେ ବାବା, ଯୋଉ ସର୍ପ ଗୁଡି ପଡିଥାଏ ତାଙ୍କର ଗୁରୁ କିରେ?
ନାଇଁ ନାଇଁ ନାଇଁ,
ନାଇଁ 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 ରେ ବାବା,
ଆଉ
ସାପୁଆ କେଳାଙ୍କ ଉପରେ ଗୁରୁ।
ଆରେ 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 ସାପୁଆ ଖେଳଟା କଣ କହୁଛୁ ଗୁରୁ?
ଆରେ ଏକା କଥା।
ସର୍ପଦା ଗୁରୁ।
ଓ ତ।
ଆଚ୍ଛା, ତ ମୁଁ କେତେ ବିଦ୍ୟା ଜଣା ରେ?
ନାଲକୁ ବିଦ୍ୟା ରେ ବାବା, ନାଲକୁ ବିଦ୍ୟା।
ନାଲଗୋ।
ଆମା।
ଆଚ୍ଛା, କହିଲୁ କି କି ବିଦ୍ୟା?
ମନ କନ ଦେଇ ଶୁଣ।
ହଁ ରେ ବାବା, କହିଚାଲ।
ଏ ନାଗାନ୍ତ।
ଏ ଯୋଗାନ୍ତ।
ଏ ସିଦ୍ଧାନ୍ତ।
ବେଦାନ୍ତ ରେ ବାବା।
ଓରେ ରେ ରେ ସର୍ପଦା ଗୁରୁ, ତମକୁ ସାର ବିଦ୍ୟା ଜଣା?
ରେ। ଓ ତ।
ସାର ବିଦ୍ୟା ଜଣା ଅଛି।
ସାର ବିଦ୍ୟାରେ ବାବା।
ଆରେ ବାବା, କେତେ ଖୁଣ୍ଟି ମାରିଛ ରେ?
ନାଲକୁ।
ନାଲଗୋ।
ହଁ।
ଆଚ୍ଛା, କହିଲ କି କି ଖୁଣ୍ଟି?
ଶୁଣୁଛୁ ନା?
ଟିକେ ମନ କନ ଦେଇ ଶୁଣ।
କହି ଚାଲ ରେ।
ଏ ମେଣ୍ଟ କୁଣ୍ଟେ, ଗଦ କୁଣ୍ଟେ।
ସେଳି ଖୁଣ୍ଟି। ଗୁସୁଲ ଖୁଣ୍ଟି ରେ ବାବା।
ରେ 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 ସର୍ପଦା ଗୁରୁ, ତମକୁ ସାର ବିଦ୍ୟା ଜଣା?
ହୋ ତ। ସାର ବିଦ୍ୟା ଜଣା ଅଛି।
ସାର ଖୁଣ୍ଟି ମାରିଛୁ?
ସାର ଖୁଣ୍ଟି ମାରିଛି।
ଗୋଟେ ଗୁଆଟେ ପତି ଉଡେଇ ପାରିବୁ ନା?
ଉଡେଇକି ବୁଡେଇ ଦେବି ବାବା।
ରେ ରେ ଏ ପତିଲି ପତିଲି ରେ।
ରେ କି ବାଣ ମାଇଲେ?
ଏ ଉଦ୍ୟାନ।
ତୋ ଗାଇଟା ଫଟେଇ ଦେବି ରେ।
ରେ ରେ ସର୍ପଦା ଗୁରୁ, ତମେ କୁଆଡେ ଆସିଛ ରେ?
ଓ ତ। ଆମେ କୁଆଡେ ଆସିଛୁ ସେ କଥା ପଛେ ଚିନ୍ତା କରିବା।
ହଁ।
ତୁ କୁଆଡେ ଆସିଛୁ କହ।
ମୁଁ ଚଢେଇ ମାରିବାକୁ ଆସିଛି ରେ ବାବା।
ଚଢେଇ ମାରିବାକୁ ଆଇଛୁ।
ବଡ ଦାମିକିଆ କଥା ଯାହା କହିଲା, ମୁଁ ଚଢେଇ ମାରିବାକୁ ଆସିଛି।
ହଁ। ଆରେ ତମେ ଦି ଜଣ କୁଆଡେ ଆସିଛ ରେ?
ଆରେ ଆମ ବନରେ ଆମକୁ ପଚାରୁଛୁ, ଆମେ ଦି ଜଣ କିଏ ସେ?
ତମେ କିଏ ଯେ?
ହଁ, ଆମେ ସର୍ପ ଆଗରୁ ବାବା।
ଓ ସର୍ପଦା ଗୁରୁ ରେ, କୁଆଡେ ଆସିଛ?
ହଁ।
ସାପ ଖେଳିବାକୁ?
ସାପ ଖେଳିବାକୁ ଆଇଛୁ।
ଓ, ତମେ ସାପ ଖେଳ ତ?
ହଁ।
ମୁଁ ସିଆଡେ କାଣ୍ଡିଆ ମାନିଛି।
ହଁ।
ପକ୍ଷୀ ମାନେ ଉଡି ଉଡି ଯିବେ ରେ, ବାସୁଛି ରେ ବାବା।
ହଁ, ଏടാ ରେ।
କଣ କରିବ ରେ?
କେତେ କହଳିଆ କଥା କହୁଛୁ ବା।
କଥା କହି ଘଷି ଯାଉଛୁ କିଆ?
କଣ କରିବ ରେ?
ସାପ ଖେଳ ଦେଖିବୁ ରେ।
ତୁ କୁଆଡେ ଯିବାକୁ ଆସିଛୁ?
ମୁଁ ପକ୍ଷୀ ମାରିବାକୁ ଯିବି ରେ, କାଣ୍ଡିଆ ମାନିଛି ସିଆଡେ।
କାଣ୍ଡିଆ ବାନ୍ଧିଛୁ?
କାଣ୍ଡିଆ ବାନ୍ଧୁଛୁ।
ହଁ।
କି କଥା କହୁଛୁ ରେ ତୁ? କାଣ୍ଡିଆ ବାନ୍ଧିଛୁ ଆଉ ଆମେ ତୋ କଣ ମ୍ୟାଚ୍ ଖେଳୁଥିଲୁ?
ଓ, ତମେ ତ ଆସିଲ ଖେଳିବାକୁ ରେ, ମୁଁ ଆସିଛି କି?
କଣ ଏମିତି କହୁଛୁ ବା?
ଆଉ ତମେ ପରା ଆସିଛ ସାପ ଖେଳିବାକୁ?
ଆଉ ସାପ ଖେଳିବା କି?
ଖେଳିବା କି?
ଖେଳିବା ତ।
ଆରେ ଏତିକି ଜାଣି ତ, ମୁଁ ଗାର୍ଡେନି ଜାଣିଛି ରେ ବାବା।
ତୋ ଗାରେଡିକି ପେଡାରେ ପୁରେଇ ଦେ ରେ ବାବା।
ହେଲେ ଖେଳିବା?
ଖେଳିବା।
ଖେଳିବା ନା?
ଖେଳିବା ନାହିଁ, ଖେଳେଇବା ରେ ବାବା।
ଖେଳିବା କି ରେ?
ଖେଳେଇବା।
ଠିକ ଅଛି, ବସ ବସ ବସ।
ଶୁଣ ଜନେ ଶ୍ରଦ୍ଧାବନ୍ତ ହୋଇ କହିବି ପତଞ୍ଜଳା ସାର। ଶ୍ରୀ ହରିବଂଶରେ ପରୀକ୍ଷିତ ଆଗେ ସୁଖ କରନ୍ତି ପ୍ରକାଶ କି ଗୋବିନ୍ଦ ରେ।
ଦାମଣ ସେପଟରେ ନାଇଁ, ନାଗ ନାଗ କାମୁଡ଼ି ଦେବରେ ଦେଖିକି ରେ ବାବା।
କଂସର ଭାରିଯାରେ ପଦ୍ମାବତୀ ରାଣୀ ସେ କରେ ଧନ୍ୱନ୍ତରୀ ଓଷା। ସତେ ବାର ପଦ୍ମ ଦେବୁ ଦାଶରଥି ନଥିବ ପାଖୁଡ଼ା ନିଶା କି ଗୋବିନ୍ଦ ରେ।
ବାଟି ଦେଖା ରେ ଗୋବିନ୍ଦ।
ଚଢ଼ୟା ବୋଲଇ ଶୁଣ ଆରେ ଭାଇ, ଜାଣିଛି ମୁହିଁ ଗାରେଡ଼ି ଯେତେ କାଳ ସର୍ପ ଚୋବାଇଲେ ମତେ ବିଷ ଦେବି ମୁହିଁ ଝାଡ଼ିକି ଗୋବିନ୍ଦ ରେ। କାଳି ଫଣି ଜାଣିଛନ୍ତି ପାଦ ପାଣିରେ କୋମଳ ପାଦେ ଦଂଶିଲା। ଅଚେତ କରାଇ ବିଶ୍ୱ ଜ୍ୱାଳାରେ କି କାଳନ୍ଦୀ ହୃଦେ ପକାଇଲା କି ଗୋବିନ୍ଦ ରେ।
ଶୁଣ ହେ ସୁଜ୍ଞନର, ସାପୁଆ ଚଢ଼େୟା ହୋଇଲେ ଗୋଳ ସେବନେ ଚଢ଼ୟାର ହେଲା କାଳ ତ ମୋ ଭାଇ ଧନ।
ଆରେ ଭାଇ, ଆର କିଏ ଅଛି ନା ରେ ବାବା?
କଣ ହେଲା ରେ?
ଏ ଚଢ଼ିଆ ବୀର ଏତେ ସୁନ୍ଦର ଚେହେରା ପାଇଥିଲେ ରେ ବାବା, ଖଟିକି ତା କୁଟୁମ୍ବ ପୋଷିଥାନ୍ତା। ଏ ଆମ ବନକୁ ଆସି ଚଢ଼େଇ ମାନଙ୍କୁ ସବୁ ମାରିଲା।
ଓହୋ।
ବାବା ଗାଦୀଶ୍ୱରଙ୍କର ଆଦେଶ ହେଲା, ତାକୁ କାଳ ସର୍ପ ଦଂଶି ଦେଲା ରେ ବାବା, ଏ ଆଉ ବଞ୍ଚିବ ନାହିଁ।
ମାରିଦେଲ କିରେ?
ମାରିଦେଲୁ ପୁରା।
ଏଇ ପିଟି ପିଟିଆ ଚେହେରା କାଢି ଟିକି ଟିକି ହେଇକି ଚଢ଼େଇ ମାନଙ୍କୁ ମାରୁଥିଲା, ଆମେ ତାକୁ ଟିକି ଟିକି କରିକି ମାରିଦେଲୁ।
କଣ ଏମିତି କଲ ରେ?
ହଁ, ଆକୁ ଶୀଘ୍ର 108ରେ ମେଡିକାଲକୁ ପଠେଇ ଦିଏ, ନହେଲେ ଇଏ ନିପାତରେ ବାବା ମରିବୁ ରେ ଚଢ଼େଇଆ, ମରିବୁ।
ମରିବୁ ରେ ଚଢ଼େୟା, ତୁ ମରିବୁ।
ଯେମିତି କର୍ମ କଲୁ ସେମିତି ଫଳ ପାଇଲୁ। ସିନ୍ଦୁର ପୋଛିଲ ସାପୁଆ ଖେଳ।
ସାପ, ସାପ, ସାପ କାମୁଡ଼ି ଦେଲା ପ୍ରିୟ। ସାପ କାମୁଡ଼ି ଦେଲା।
ସରିଲା ସରିଲା ମୋର ଭବ ରଙ୍ଗ ଖେଳ, ନିକଟ ହଇଲା ଆସି ମରଣର ବେଳ। ସରିଲା ସରିଲା ମୋର ଭବ ରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ। ସରିଲା ସରିଲା ମୋର ଭବ ରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ।
ପ୍ରିୟ, ସାପ କାମୁଡ଼ି ଦେଲା ପ୍ରିୟ, ସାପ କାମୁଡ଼ି ଦେଲା। ମୋ ତଣ୍ଟି ଶୁଖି ଯାଉଛି, ଟୋପାଏ ପାଣି ଦିଅ, ଟୋପାଏ ପାଣି।
ଆହି ବନ ବୃକ୍ଷଲତା ପଶୁ ପକ୍ଷୀ ଗଣ, କର୍ଣ୍ଣଡେରି ନ ଶୁଣୁଛ କି ପାଇଁ ମୌନ? ଆହି ବନ ବୃକ୍ଷଲତା ପଶୁ ପକ୍ଷୀ ଗଣ, କର୍ଣ୍ଣଗିରି ନ ଶୁଣୁଛ କି ପାଇଁ ମୌନ? ଏ ଘର ବନ ମତେ ପଡ଼ିଲା କଷଣ, ପ୍ରିୟଙ୍କୁ କହିବ ଯାଇ ପଶୁ ପକ୍ଷୀ ଗଣ। ସରିଲା ସରିଲା ମୋର ଭବ ରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ।
ମାରୁଥିଲ, ତମ କଥାକୁ ମୁଁ ନ ମାନି କି ଦଣ୍ଡ ଭୋଗୁଛି, କି ଦଣ୍ଡ।
ମାତା ମୋର ଅନ୍ଧୁଣୀ ଯେ ବସି।